ବିନା ମେକଅପ୍ରେ ଇଂଲଣ୍ଡ ସୁନ୍ଦରୀ। ସୁନ୍ଦରତା ପାଇଁ ଆବଶ୍ୟକ ନାହିଁ ପ୍ରସାଧନୀୟ ସାମଗ୍ରୀ। କୌଣସି ବି ବ୍ୟକ୍ତିବିଶେଷଙ୍କ ପାଇଁ ବାହ୍ୟ ସୌନ୍ଦର୍ଯ୍ୟ ନୁହେଁ, ଭିତର ସୌନ୍ଦର୍ଯ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେବେ ବିନା ମେକଅପ୍ରେ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେବା କୌଣସି ଦୁଃସାହସଠାରୁ କମ୍ ନୁହେଁ କହିଲେ ଚଳେ। କାରଣ ହସଠାରୁ ଆରମ୍ଭ କରି କେଶ ବିନ୍ୟାସ ତଥା ଭାବଭଙ୍ଗୀକୁ ନେଇ ଜଜ୍ ନିଜର ନିଷ୍ପତ୍ତି ଶୁଣାଇଥାନ୍ତି। ଇଂଲଣ୍ଡର 20 ବର୍ଷୀୟ ମଡେଲ ମେଲିସା ରଫ୍ ଏପରି କିଛି ଭିନ୍ନ କାରନାମା କରି ଇତିହାସ ସୃଷ୍ଟି କରିଛନ୍ତି। ସେ ମେକଅପ୍ ନକରି ମିସ୍ ଇଂଲଣ୍ଡ ପ୍ରତିଯୋଗିତାରେ ର୍ୟାମ୍ପ ୱାକ୍ କରିଥିବା ପ୍ରଥମ ପ୍ରତିଯୋଗୀ ହୋଇପାରିଛନ୍ତି। ତେବେ ତାଙ୍କର ଏହି ବିରଳ ନିଷ୍ପତ୍ତି ପାଇଁ ଲୋକେ ତାଙ୍କର ପ୍ରଶଂସା କରୁଛନ୍ତି। ମେଲିସା କହିଛନ୍ତି, ସେ ଏହି ପ୍ରତିଯୋଗିତା ମାଧ୍ୟମରେ ଅନ୍ୟ ମହିଳା ଏବଂ ଯୁବତୀମାନଙ୍କୁ ସେମାନଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟତା ଦେଖାଇବାକୁ ଉତ୍ସାହିତ କରିବାକୁ ଚାହାନ୍ତି। ଏହାକୁ ଧ୍ୟାନରେ ରଖି ସେ 22 ଅଗଷ୍ଟରେ ସେମିଫାଇନାଲ ରାଉଣ୍ଡରେ ବିନା ମେକଅପ୍ରେ ର୍ୟାମ୍ପ ୱାକ୍ କରି ବିଚାରପତିମାନଙ୍କୁ ପ୍ରଭାବିତ କରିପାରିଥିଲେ। ତେବେ ବିନା ମେକଅପ୍ରେ ମଧ୍ୟ ସେ ଫାଇନାଲରେ ପହଞ୍ଚି ପାରିଛନ୍ତି। ଫାଇନାଲରେ ମଧ୍ୟ ସେ ବିନା ମେକଅପ୍ରେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି କହିଛନ୍ତି। Bureau report, Metro TV Odisha.